ସନ୍ଧ୍ୟା ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ସୁଶାନ୍ତ କୁମାର ସେଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଥରେ ଆଜିର ରେସିପି କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଯେ ସୋରିଷ ମାଛ ଝୋଳ, ହାଲକା ହାଲକା ଜୁକୁଜୁକିଆ ଝୋଳ କେମିତି କରାଯାଏ ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା, ମନ ଭରି ଉପଭୋଗ କରିବା। ଭଲ ଭଲ କମେଣ୍ଟ ଦେବା, ଖରାପ କମେଣ୍ଟ ଦେବେନି, ହେଲା। ଆସନ୍ତୁ ଦେଖିବା ପ୍ରସ୍ତୁତି ପ୍ରକ୍ରିୟା ପାଇଁ ଆମେ କଳା ସୋରିଷ ନେଇଗଲେ। ତାପରେ ଦେଖନ୍ତୁ ଜିରା ନେଇଗଲେ, ଜିରା ନେଇନେଲେ ଦେଇକି ତାକୁ କିଛି ସମୟ ଭିଜେଇ ଦେବା। ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଅଳ୍ପ ଟିକେ ପାଣି ଦେଇଦେବା। ଭିଜିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଧ ଚାମଚ ହଳଦୀ ସେଥିରେ ଆମେ ଦେଇଦେବା। ଦେଖନ୍ତୁ, ଧୀରିକିନା ଅଧ ଚାମଚ ଭାଜି ଦେଇଛୁ। ସୋରିଷ ବାଟାକୁ ଯାଇଛି, ଆକୁ ବର୍ତ୍ତମାନ ସୋରିଷ ଦିଆ ହେଇକି ତରକାରୀ କରାଯିବ। ତରକାରୀ ପାଇଁ ଆମେ କ'ଣ କଲୁ ନା କଢ଼େଇ ବସେଇ ଦେଲୁ। ଯେଉଁ କଢ଼େଇରେ ଆମେ ଭାଜି ଦେଇଥିଲୁ ମାଛଟାକୁ, ସେଇଥିରେ ଆମେ ବର୍ତ୍ତମାନ ନେଇନେବା ଧାରାର କଚି ଘନି ମଷ୍ଟାର୍ଡ଼ ଅଏଲ୍ ନେଇନେଲୁ। ରିଲାଏନ୍ସ ପ୍ରଡ଼କ୍ଟ ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍। କିଛି ଜିରା ପକେଇଦେବା, ଫୁଟଣ କିଛି ପକେଇଦେବା। ଚୁନୁ ଚୁନୁ କଟା ହେଇଥିବା ପିଆଜକୁ ତା ଦେହରେ ଆମେ ଛାଡ଼ିଦେଲୁ। ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ କ'ଣ କରିବା ନା ପିଆଜକୁ ଭାଜି ଚାଲିବା। ପିଆଜ ଏବେ ଆସନ୍ତୁ, ଯେଉଁ ଆମେ ସୋରିଷ ବଟାଟାକୁ ତା ଗ୍ରାଇଣ୍ଡିଙ୍ଗ ହେଇଥିଲା ଯେଉଁଟା, ତାକୁ ଛାଡ଼ିଦେଲୁ। ପକେଇଦେବା ଟିକେ ତୀଖା ଲାଲ ପାଉଡ଼ର ପକେଇଦେଲୁ, ଲୁଣ ଦେଇଦେଲୁ। ସବୁ ମସଲାକୁ ମିଶାଇବା ପାଇଁ ଏମିତି କଢ଼େଇରେ ଆମେ ଚେଷ୍ଟା କଲୁ। ତା ଦେହରେ ଦେଇଦେବା। ଛୋଟ ଟମାଟୋ ଯେଉଁ କଟା ହେଇଥିବ ତା ଦେହରେ ଛାଡ଼ିଦେଲୁ। ଏମିତି ଆମେ ମିଶିବା ପାଇଁ ଚେଷ୍ଟା କଲୁ। ମସଲା ଭଲ ଭାବରେ କଷିବା ପାଇଁ ଗ୍ରାଇଣ୍ଡିଙ୍ଗ ହେଇଥିବା ସୋରିଷ ଜାରରେ ଥିବା ଅଳ୍ପ ଟିକେ ସୋରିଷକୁ ପାଣି ମିଶାଇକି ଢାଳିଦେଲୁ। ଚୁଣିରେ ତାକୁ ଚାରିପାଖ କ'ଣ କଲୁ, ମସଲାକୁ ମିଶାଇ ଦେଲୁ। ବେସର ମସଲା ରେଡ଼ି ହେଇଯାଇଛି, ସୋରିଷ ମସଲା। ବର୍ତ୍ତମାନ ଆମେ କ'ଣ କରିବା ନା ମାଛକୁ ନେଇକି ତା ଦେହରେ ଛାଡ଼ିଦେବା। ଧୀରେ ଧୀରେ ମାଛକୁ ନେଇକି ଆମେ ଛାଡ଼ିଦେଲେ। ଦେଖିଲେ, ସୁନ୍ଦର ଭାବରେ ଖୁସୁଣିରେ ତାକୁ ଆମେ ଏପାଖ ସେପାଖ କରିଦେବା। ସବୁ ମାଛକୁ ମସଲାରେ ମିଶାଇଦେବା। ଯେହେତୁ ଏଟା ବେସର ଜୁକୁ ଜୁକି, ତେଣୁ ଏଟା ଧୀରିକିନା ଏମିତି ରଖାଯିବ ସୁନ୍ଦର। ମାଛ ବେସର ଜୁକୁ ଜୁକି। ଆମେ ଅଳ୍ପ ଟିକେ ପାଣି ଏଥିରେ ଦେବା, ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେବା। ଆକୁ 2ରୁ 3 ମିନିଟ୍ ଛାଡ଼ିଦେବା, ସେ ଫୁଟିଯିବ ସୁନ୍ଦର ଭାବରେ। ବାସ୍ନା ତ ବର୍ତ୍ତମାନ ସୁଦ୍ଧା ଆସିଲାଣି। ଆଉ ଦେଖିବା, 2-3 ମିନିଟ୍ ଭିତରେ ଆକୁ ରେଡ଼ି ହେଇଯିବ। ଦେଖନ୍ତୁ, ମାଛ ତରକାରୀ ବର୍ତ୍ତମାନ ହେଇଯାଇଛି। ଆମେ କ'ଣ କରିବା ନା ମାଛକୁ ବାହାର କରିଦେବା। ବର୍ତ୍ତମାନ